ପକା କମ୍ବଳକୁ ପୋତ ଛତା, ଶୁଣ ଅବୋଲକରା କହୁଛି କଥା। ଆଜି ଏ କଥାଟି ଅବୋଲକରା କହୁନାହିଁ, ଆଜି ଏ କଥାଟି ସୋସିଆଲ ମିଡିଆରେ ଚାଲିଛି। ଆଉ ସୋସିଆଲ ମିଡିଆରେ କଥା ଏତେ ଆଗକୁ ଗଲାଣି ଯେ ଗଣମାଧ୍ୟମର ପ୍ରତିନିଧିମାନେ କେବଳ ସୋସିଆଲ ମିଡିଆ ଖୋଲିକିରି ରଖୁଛନ୍ତି ଯେ ଶ୍ରୀମୟୀ ଫେସବୁକରେ କ'ଣ ଲେଖିବେ ଆଉ ତାକୁ ଟିଭିରେ ଚଲାଯିବ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଏବଂ ଅନୁରୋଧ କରିବା ପରେ ମୁଁ କେବଳ ଶ୍ରୀମୟୀ ମ୍ୟାଡାମକୁ ଗୋଟିଏ ଛୋଟିଆ ଅନୁରୋଧ କରିବା ପାଇଁ ଚାହିଁବି ଯେ ଫେସବୁକରେ ବସି ଏସବୁ କହିବା ପରେ ଆପଣ ଗଣମାଧ୍ୟମ ଆଗରେ ନିଜର ମତ ବି ରଖନ୍ତୁ। ଯଦି ଆପଣ ଗଣମାଧ୍ୟମ ଆଗରେ ସତ୍ସାହସ କରିକିରି ମତ ନ ରଖିବେ, ତାହେଲେ କିଛି ଲୋକ ଆପଣଙ୍କ କଥାକୁ ମିଥ୍ୟା ଭାବି ପାରନ୍ତି, ନହେଲେ କେବଳ ଆପଣ ସୋସିଆଲ ମିଡିଆରେ ରାଜନୀତି କରୁଛନ୍ତି ବୋଲି ଜଣାଯାଇପାରେ। କଥାଟି କୋଉଠି ଯାଇ ଲୁଚିଛି ସେ କଥା ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ନିକଟରେ ଟିକେ ପୂର୍ବ ପାଠର ଆଲୋଚନା କରିବା ପାଇଁ ଚାହିଁବି। ପୂର୍ବ ପାଠର ଆଲୋଚନା କ'ଣ? ଶ୍ରୀମୟୀ ମିଶ୍ର କିଏ? ଓଡ଼ିଶାର କୋଣ ଅନୁକୋଣରେ ତାଙ୍କୁ ଯଦି ଜାଣିନଥିବେ, ମୁଁ ପରିଚୟ ଦେଇଦେବା ପାଇଁ ଚାହିଁବି ଯେ ଶ୍ରୀମୟୀ ମିଶ୍ର ପଶ୍ଚିମ ଓଡ଼ିଶାର ଜଣେ ଝିଅ, ଯିଏକି ପୂର୍ବ ଓଡ଼ିଶାରେ ରୁହନ୍ତି, ବିବାହ ମଧ୍ୟ କରିଛନ୍ତି, ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। କୌଣସି ସ୍ଥାନରେ ସଂଗଠନ ନ କରିଥିଲେ ବି ବିଜୁ ଜନତା ଦଳରେ ଗୋଟିଏ ସମୟରେ ତାଙ୍କର ଦବଦବା ଥିଲା। ନିଗମ ବୋର୍ଡ ପାଇଥିଲେ, ଭୁବନେଶ୍ୱରର ପର୍ଯ୍ୟବେକ୍ଷକ ହୋଇଥିଲେ, ତାଙ୍କୁ ଭୁବନେଶ୍ୱର ସାଂସଦର ଟିକେଟ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତାପରେ ବିଜୁ ଜନତା ଦଳରେ ଦବଦବା ରଖୁଥିବା ଶ୍ରୀମୟୀ ମିଶ୍ର ଗଣମାଧ୍ୟମରେ ମଧ୍ୟ ବହୁତ ପରିଚିତ। କିନ୍ତୁ ଆଜି ଶ୍ରୀମୟୀ ମିଶ୍ର ନିଜର ଫେସବୁକରେ ଏମିତି ଏକ ତଥ୍ୟ ଦେଇଛନ୍ତି, ଯେଉଁ ତଥ୍ୟରେ ସେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ନିଶାନା କରିଛନ୍ତି। ଯେଉଁ ଶ୍ରୀମୟୀ ମିଶ୍ର ଗୋଟିଏ ବର୍ଷ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରୁଥିଲେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯିଏ ଗୋଟିଏ ଲାଇନ କହୁଥିଲେ, ତାହେଲେ ଶ୍ରୀମୟୀ ତାଙ୍କ ଉପରେ ଗୋଟିଏ ପ୍ରକାର ଟାର୍ଗେଟ କରିବା ଆରମ୍ଭ କରିଦେଉଥିଲେ। ଯିଏ ବିଭିନ୍ନ ମଞ୍ଚରେ ଭି.କେ. ପାଣ୍ଡିଆନଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ, ହଠାତ୍ 14 ମାସ ପରେ କ'ଣ ହେଲା? ହଠାତ୍ ଏମିତି କ'ଣ ଘଟଣା ଘଟିଲା ଯାହା ଶ୍ରୀମୟୀଙ୍କ ମନରେ ଏମିତି ନିଆଁ ଲଗେଇଲା, ଯୋଉଥିପାଇଁ ସେ ତେରେଛା ବାଣ ମାରି ମାରି ବିଜୁ ଜନତା ଦଳରୁ ନିଲମ୍ବିତ ବି ହେଲେ ଏବଂ ନିଲମ୍ବିତ ହେବା ପରେ ଏବେ ଆହୁରି ଲେଖି ଚାଲିଛନ୍ତି ଏବଂ ମନରେ ବହୁତ ଦୁଃଖ ମଧ୍ୟ ପହଞ୍ଚିଛି। ଆପଣ ଯେତେବେଳେ ଦୁଃଖ ଦେଖେଇ ନ ପାରିବେ, ସେତେବେଳେ ଅଧିକରୁ ଅଧିକ ସୋସିଆଲ ମିଡିଆରେ ଲେଖିବେ। ଆପଣଙ୍କୁ ଲାଗିବ ଯେ ମନ ଭିତରେ ଯାହା ଚାଲିଛି ସୋସିଆଲ ମିଡିଆରେ ଲେଖିଦିଅନ୍ତୁ। କିନ୍ତୁ ଆମେ ପୁଣି ଥରେ ଅନୁରୋଧ କରିବୁ ଯେ ଶ୍ରୀମୟୀ ମ୍ୟାଡାମ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖନ୍ତୁ କିମ୍ବା ଭିଡିଓ ମାଧ୍ୟମରେ ପ୍ରତିକ୍ରିୟା ରଖନ୍ତୁ। ଗୋଟିଏ କଥା କେବଳ କହିଦେବା ପାଇଁ ଚାହିଁବି ଯେ ଯେତେବେଳେ ଶ୍ରୀମୟୀ ମିଶ୍ର ଫେସବୁକରେ ନିଜର ମତ ରଖିଛନ୍ତି, ଆଜି ଗୋଟିଏ କାହାଣୀ କହିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଇ କାହାଣୀରେ ସେ ଅନେକ ନାୟକ ଖଳନାୟକଙ୍କର ନାଁ ଦେଇଛନ୍ତି ଏବଂ ଏ କାହାଣୀ କରିବା ପରେ ବିଜୁ ଜନତା ଦଳର ନେତା ତାଙ୍କୁ ଖଳନାୟିକା ବି ସଜେଇଛନ୍ତି ଏବଂ ସେ ବିଜୁ ଜନତା ଦଳର ଅନେକ ନେତାଙ୍କୁ ଖଳନାୟକ ସଜେଇଛନ୍ତି। କାହାଣୀଟି କିଛି ଏମିତି ହେଇଥିଲା, ଗୋଟିଏ କଥାକୁ ନେଇକରି ବାରମ୍ବାର ବିଭିନ୍ନ ଆଲୋଚନା ହେଇଥିଲା, ଯୋଉ କଥାର ସ୍ପଷ୍ଟତା ଆଜି ଆସିଯାଇଛି। ଦର୍ଶକ ବନ୍ଧୁ, କଣ ସେ କଥା? କଥାଟି ହେଉଛି ଯେ ବିଜୁ ଜନତା ଦଳର ଏକ ମିଟିଂ ହେଇଥିଲା, ଯୋଉ ମିଟିଂରେ ଶ୍ରୀମୟୀ ମିଶ୍ର ଉପସ୍ଥିତ ଥିଲେ। ସେଇ ମିଟିଂରେ ମନ୍ମଥ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ, ଖୋର୍ଦ୍ଧାର କିଛି ବଡ଼ ନେତା ମଧ୍ୟ ସେଇ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ସେଥିରେ ବିଜୁ ଜନତା ଦଳର ନେତା ନେତ୍ରୀଙ୍କ ମଧ୍ୟରେ ବଚସା ହେଇଥିଲା। ଏ କଥା ଗୋଟିଏ ପ୍ରକାରର ସ୍ପଷ୍ଟ ହେଇଗଲା, କାରଣ ଶ୍ରୀମୟୀ ମିଶ୍ର କହିଲେ ଯେ ଗୋଟିଏ ମଞ୍ଚରେ ଜଣେ ବୃଦ୍ଧ ବ୍ୟକ୍ତି ମତେ ସୂର୍ପଣଖା ବୋଲି କହିଥିଲେ ଏବଂ ମନ୍ମଥ ରାଉତରାୟ ମଧ୍ୟ ସିଧା ଶୁଣେଇଦେଲେ ଯେ ସେଇ ମଞ୍ଚରେ ଶ୍ରୀମୟୀ ମିଶ୍ର କୁଆଡ଼େ କାହାକୁ ଚପଲ ଖୋଲିକି ବାଡ଼େଇବା ପାଇଁ ଚେଷ୍ଟା କଲେ ଏବଂ ଗାଲ ଛୁଇଁବା ପାଇଁ ଚେଷ୍ଟା କଲେ ଏବଂ ଅଭଦ୍ର ଭାଷାର ବ୍ୟବହାର କଲେ, ଯାହା ମନ୍ମଥ ରାଉତରାୟ ଅଭିଯୋଗ ଆଣିଛନ୍ତି। ଶ୍ରୀମୟୀ ମିଶ୍ରଙ୍କୁ ଅପମାନ କରାଯାଇଥିଲା, ଏ କଥା ବି ସତ ହେଇପାରେ, କିମ୍ବା ଶ୍ରୀମୟୀ ମିଶ୍ର ଯଦି କିଛି ନେତା ନେତ୍ରୀଙ୍କ ପ୍ରତି କିଛି କରିଛନ୍ତି, ଏକଥା ବି ସତ ହେଇଥାଇପାରେ। କିନ୍ତୁ ଗୋଟିଏ ଶବ୍ଦକୁ ନେଇ ଆଜି ଜୋର ଚର୍ଚ୍ଚା। ନବୀନ ପଟ୍ଟନାୟକଙ୍କ ପାଖକୁ ଶ୍ରୀମୟୀ ମିଶ୍ର ଯାଇଥିଲେ ଏବଂ ନବୀନ ପଟ୍ଟନାୟକ କୁଆଡ଼େ ତାଙ୍କୁ କହିଥିଲେ, "It happens in politics", ରାଜନୀତିରେ ଏମିତି ହୁଏ। ତିନିଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରସଙ୍ଗଟି କିଛି ଏମିତି ଥିଲା, "It happens in politics", ରାଜନୀତିରେ କ'ଣ ହୁଏ, କେମିତି ହୁଏ। ଯେତେବେଳେ ତାଙ୍କୁ ସୂର୍ପଣଖା କୁହାଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି, ସେ କୁଆଡ଼େ ପ୍ରଥମେ ପ୍ରମିଳା ଅପାଙ୍କ ପାଖକୁ ଗଲେ, ତାପରେ ସେ ସ୍ନେହାଙ୍ଗିନୀ ଅପାଙ୍କ ପାଖକୁ ଗଲେ। ଯାହା ସେ ଲେଖିଛନ୍ତି ସେଇ କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ସେ ଦୁଇ ଅପାଙ୍କ ପାଖକୁ ଯିବା ପରେ କୁଆଡ଼େ ଅନୁରୋଧ କଲେ ବୋଲି ଫେସବୁକରେ ଲେଖିଛନ୍ତି, ଅଭିଯୋଗ କରିଛନ୍ତି ଏବଂ ତା ସହିତ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ସେ ଯେ ସେମାନେ କୁଆଡ଼େ ମୋ କଥା ଶୁଣିଲେ ନାହିଁ ଏବଂ ତାପରେ ସେ ଲେଖିଛନ୍ତି, ପୂଜ୍ୟା ଉଷା ଦେବୀ ମୋତେ ନବୀନ ପଟ୍ଟନାୟକଙ୍କ ପାଖକୁ ନେଇକରି ଯାଇଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ଏ କଥାକୁ ଶୁଣିଥିଲେ, କହିଥିଲେ, "It happens in politics", ରାଜନୀତିରେ ଏମିତି ହୁଏ, ଯାହା ଅଭିଯୋଗ ସେ ଆଣିଛନ୍ତି। ଏବଂ ଏ ଅଭିଯୋଗକୁ ଖଣ୍ଡନ ମଧ୍ୟ କରିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି ଯେ ରାଜନୀତିରେ ଏମିତି ହୁଏ, ଯୋଉ କଥା କୁହାଯାଇଛି, ତାଙ୍କଠାରୁ ଆମେ କୌଣସି କଥା ଶିଖିବାର ଆବଶ୍ୟକତା ନାହିଁ। ଯେତେବେଳେ ନବୀନ ବାବୁ ତାଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ଦେଇଥିଲେ, ବିଭିନ୍ନ ପ୍ରକାର କ୍ଷମତା ଦେଇଥିଲେ, ସେତେବେଳେ ସେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଥିଲେ। କିନ୍ତୁ ଯେତେବେଳେ କୌଣସି ପ୍ରକାର ସୁଯୋଗ ମିଳିଲା ନାହିଁ, ସେତେବେଳେ ତାଙ୍କର ଏ ପ୍ରକାର ଭାବନା ବାହାରକୁ ବାହାରୁଛି ବୋଲି ପ୍ରମିଳା ମଲ୍ଲିକ ସିଧା ସିଧା ଶୁଣେଇଦେଲେ। ବିଜୁ ଜନତା ଦଳ ତରଫରୁ ପ୍ରେସ କନଫରେନ୍ସ ମଧ୍ୟ କରାଗଲା ଏବଂ ଶ୍ରୀମୟୀଙ୍କ ସମ୍ପର୍କରେ କୁହାଗଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଶ୍ରୀମୟୀ ମୁହଁ ଖୋଲି ନାହାନ୍ତି ଏବଂ ଶ୍ରୀମୟୀ ଅନେକ କଥା କହିବା ପାଇଁ ଚାହୁଁଛନ୍ତି ବୋଲି ଆମେ ଚିନ୍ତା କରୁଛୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା।